ଦେଖନ୍ତୁ, ସେଇ ତ ହେଉଛି କଥା। ଲୋକକୁ ସବୁବେଳେ ଆମେ ନିବେଦନ କରିଆସିଛୁ। ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଯେତିକି ଅନଲକ୍ ପ୍ରକ୍ରିୟା ଚାଲିବ, ଲୋକମାନଙ୍କୁ ସେତିକି ଅଧିକା ଲିବର୍ଟି ମିଳିବ। ଯେତେ ଲୋକଙ୍କୁ ସ୍ୱାଧୀନତା ମିଳିବ, ଲୋକ ତା'ର ସଦୁପଯୋଗ କରିବା ଦରକାର। ସବୁ liberty comes with responsibility. Every liberty, ଏଠି କହନ୍ତି, eternal vigilance is the price of liberty. ସବୁବେଳେ ନିଜେ ସତର୍କ ହୋଇକି ରହିବାକୁ ପଡ଼ିବ। ଗୋଟେ ଠି ଗହଳି କରନ୍ତୁନି। ବଡ଼ କଥା ହେଉଛି ଗହଳି କରନ୍ତୁନି, ଏକାଠି ଜମା ହୁଅନ୍ତୁନି। ପର୍ଟିକୁଲାର ଇନଡୋର୍ ଭିତରେ, କୌଣସି କ୍ଲୋଜ୍ଡ ଘର ଭିତରେ ତ ଜମା ହୁଅନ୍ତୁନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା, ସେତିକି ଲୋକଙ୍କୁ ନିଶ୍ଚୟ ନିବେଦନ ହେବ। ଏଇ ଯେଉଁ ଏଟା ନ ମାନିବେ, ତାହେଲେ ତ ପୁଣି ତୃତୀୟ ଲହର ସମ୍ଭାବନା ବଢ଼ିଯିବ। ଡେଥ୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗରୁ କୁହାହେଇଛି, ଯାହା ରିଅଲ୍ ଟାଇମ୍ ଡାଟା ନୁହଁ, ସାମଗ୍ରିକ ଭାବରେ ଆପଣ ହିସାବ କରନ୍ତୁ, ଗଣନା କରନ୍ତୁ ଓଡ଼ିଶା ସ୍ଥିତି ବର୍ତ୍ତମାନ କ'ଣ ଅଛି। ତେଣୁ ମୃତ୍ୟୁ ପାଇଁ ଆତଙ୍କିତ ହେବାର ନାହିଁ। ଆଉ ଯେତେବେଳେ ଆପଣ ଜାଣିଛନ୍ତି ଆମର ସଂଖ୍ୟା ବହୁତ ଅଧିକା ଥିଲା, ସେତେବେଳେ ଆପଣ ଜାଣିଛନ୍ତି ଆମ ମୃତ୍ୟୁ ଯଦି ଲେସ୍ ଦାନ୍ 1% ରହିଲେ ମଧ୍ୟ ସଂଖ୍ୟା କେତେ ହେବାର ଥିବା ବିଷୟ ହିସାବ କରନ୍ତୁ।